ଆଜିଠୁ ଆରମ୍ଭ ହୋଇଛି ବିଧାନସଭା ମୌସୁମୀ ଅଧିବେଶନ। ଆଗକୁ ବିଧାନସଭା ନିର୍ବାଚନ ଆସୁଛି। ଏହା ପୂର୍ବରୁ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ନିର୍ବାଚନ ପୂର୍ବରୁ ରାଜ୍ୟରେ ଏବେ ବିଭିନ୍ନ ନୂଆ ଦଳ ଗଠନ ହେବାରେ ଲାଗିଛି। ଏହି ଦଳଗୁଡ଼ିକ ଲୋକଲୋଚନକୁ ଆସିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ସେଭଳି କିଛି ଦିନ ପୂର୍ବରୁ ଓଡ଼ିଶାରେ ଜନ୍ମ ନେଇଥିଲା ଏକ ନୂଆ ରାଜନୈତିକ ଦଳ, ଯାହାର ନାଁ ଥିଲା ମୋ ଦଳ। ଓଡ଼ିଶା ନବନିର୍ମାଣ ସମିତିର ଆବାହକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏହି ଦଳ। ଏବେ ଶୁଣାଯାଉଛି, ରାଜ୍ୟରେ କିଭଳି ଲୋକଲୋଚନକୁ ଆସିବ ସେଥିଲାଗି ବିଧାନସଭାକୁ ଟାର୍ଗେଟ କରିଛି ମୋ ଦଳ। କାରଣ ବିଧାନସଭା ଅଧିବେଶନ ଚାଲିଥିବା ସମୟରେ ସାରା ରାଜ୍ୟବାସୀଙ୍କ ଫୋକସ୍ରେ ରହିଥାଏ ବିଧାନସଭା। ଆଉ ଏହି ସମୟରେ ବିଧାନସଭାକୁ ଧସେଇ ପଶିଲେ ରାଜ୍ୟବାସୀଙ୍କ ସମ୍ମୁଖରେ ପହଞ୍ଚି ପାରିବେ। ଆଉ ଏଥିପାଇଁ ମୌସୁମୀ ଅଧିବେଶନର କିଛି ଘଣ୍ଟା ପୂର୍ବରୁ ମୋ ଦଳ ଦେଖାଇଛି ତାର ଦମ୍। ରାଜ୍ୟରେ ଶାସନ ବ୍ୟବସ୍ଥାକୁ ନେଇ ମୋ ଦଳ ପକ୍ଷରୁ ହେଲା ବିରୋଧ। ଦଳର ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଲୋକେ। ବିଧାନସଭା ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ହୋଇଛନ୍ତି ଧସ୍ତାଧସ୍ତି। ସଚିବ ବିଧାନସଭାକୁ ଚଲାନ୍ତୁ, ନେତା ମନ୍ତ୍ରୀ ଘରକୁ ଯାଆନ୍ତୁ ନାରା ଦେଇଥିଲେ ମୋ ଦଳର କର୍ମୀ। ଏହି ପ୍ରତିବାଦର ନେତୃତ୍ୱ ନେଇଛନ୍ତି ଅକ୍ଷୟ କୁମାର। ଯଦି ଜଣେ ସଚିବ ସବୁ କାମ କରିପାରୁଛନ୍ତି, ତାହେଲେ ନିର୍ବାଚିତ ପ୍ରତିନିଧି କାହିଁକି ବିଧାନସଭା ଆସିବେ ବୋଲି ପ୍ରଶ୍ନ କରିଛି ମୋ ଦଳ। ତେବେ ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ମୋ ଦଳର କର୍ମୀଙ୍କର ଧସ୍ତାଧସ୍ତି ହୋଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ପୋଲିସ ମୋ ଦଳର ଶତାଧିକ କର୍ମୀମାନଙ୍କୁ ବଳପୂର୍ବକ ଉଠାଇ ନେଇଥିବା ଦେଖିବାକୁ ମଧ୍ୟ ମିଳିଛି। ବିଭିନ୍ନ ପ୍ରସଙ୍ଗ ଉଠାଇ ବିରୋଧୀ ଶାସକ ଦଳକୁ ଘେରିବାକୁ ଉଦ୍ୟମ କରୁଥିବା ବେଳେ ମୋ ଦଳ ପକ୍ଷରୁ ଆଜି ଏହି ପ୍ରତିବାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।